ଜୟ କିଷ୍କିନ୍ଧା ଅଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ବାଳିଙ୍କର।
ସୁଗ୍ରୀବ, ମାରୁତି,
ମାମୁଁ।
ଶୁଣ ନଳ ନୀଳ ଜମ୍ଭୈବ ସୁଷେଣ, ମୋହ ପରି ଯୋଦ୍ଧା ଅଛି କେ, ଅଛି କେ ସଂସାରେ? ଶୁଣ ମନ୍ତ୍ରୀଗଣ, ମୋ ନାମ ଶୁଣିନ କମ୍ପି ଉଠେ କପି ଗଣ। ଶୁଣ କପିଗଣ, ମୋ ନାମ ଶୁଣିନ କମ୍ପି ଉଠେ କପିଗଣ। ଶଶା ଧରା ତମେ କେହି ତ ନାହାନ୍ତି ମୋ ପରି କାଜେ ବୀର। ବୀର ବାଳି ମୁଁ ଅଟେ, ବୀର ବାଳି ମୁଁ ଅଟେ, କ୍ଷତ୍ରି କୁଳ ଦିଏ ମୋହି ନାସିରେ ବୀର ବାଳି। ଲଙ୍କାର ରାବଣ ଏତେ ବଳିଆନ, ଭାଙ୍ଗିଲି ତା ଗର୍ବ ଟାଣ। ଲଙ୍କାର ରାବଣ ଏତେ ବଳିଆନ, ଭାଙ୍ଗିଲି ତା ଗର୍ବ ଟାଣ। ସାତ ସମୁଦ୍ରରେ ରକ ତଳେ ଦେଖି କରିଲି ମୁହିଁ ତର୍ପଣ ଯେ, ଭয়ে କଲେ ମିତ୍ର ତାହା, ଭয়ে କଲା ମିତ୍ର ତାହା, ଆଉ କରିବ ନାହିଁ ଶତ୍ରୁତା ଯେ। ଭଏ ଧନ ଧାନ୍ୟ ପରି ପୂର୍ଣ୍ଣ ହୋଇଅଛି ଏହି ମୋ କିଷ୍କିନ୍ଧା ନାରୀ। ଧନ ଧାନ୍ୟ ପରି ପୂର୍ଣ୍ଣ ହୋଇଅଛି ଏହି କିଷ୍କିନ୍ଧା ନଗରୀ। ଦିଅ ଅମରାବତୀକୁ କରିବି ଏହି ଶପଥ ମୋହରି ଯେ, କରିବି ପ୍ରଜା, ସୁଖେ ପାଳିବି ପ୍ରଜା, ଉଚ୍ଚେ ଉଡ଼ାଇବି ସ୍ମୃତି ଧ୍ୱଜା ଯେ।
ଅଗ୍ରଜ, ମୁଁ ହିଁ ତମ ଦାସ। ତମ ମୁଖେ ମୋ ପ୍ରଶଂସା ହେବା ସୁନ୍ଦର। ତୁମ ପରି ବଳ ବୀର୍ଯ୍ୟ ସମକକ୍ଷ ଯୋଦ୍ଧା ନାହିଁ, ନାହିଁ କେ ମହିମଣ୍ଡଳରେ। ତୁମ କୀର୍ତ୍ତି ବିସ୍ଥାପିତ ହେବ ଇତିହାସ ପୃଷ୍ଠେ। ହଁ ହଁ, ଇତିହାସ ପୃଷ୍ଠେ।
ସର୍ବନାଶ ମହାରାଜ, ସର୍ବନାଶ!
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ କର।
ରାଜନ ଶୁଣ ଦେଇଣ ମନ ରାଜନ। ତୁମ୍ଭେ ଥାଉ ଥାଉ କିଷ୍କିନ୍ଧା ବନଟି ମହାରାଜ, ତୁମ୍ଭେ ଥାଉ ଥାଉ କିଷ୍କିନ୍ଧା ବନଟି ଆଜ ଭଗ୍ନ ହୋଇ ଦିଶ ଶ୍ରୀ ରାଜନ।
ବାନରଙ୍କ ମଧ୍ୟେ ସେଇ ଶ୍ରୀହୀନ। ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ଦିଏ ମର୍କଟ ମାନଙ୍କ ଚିପି ଦେଇ ବେକ ପଠାଇ ଦିଏ ସେ।
ଶାନ୍ତ ହୁଅ, ଶାନ୍ତ ହୁଅ ଦୂତ। ତୋ ଦୁଃସମ୍ବାଦ ଶୁଣି ଘୁରି ଯାଏ ମଥା। ସୁଗ୍ରୀବ, ମାରୁତି, ତୁମ୍ଭେ ଦୁଇ ଥାଅ ଏହି ରାଜ ସିଂହାସନେ।
ମାମୁଁ,
ଯାଉଛି ମୁଇଁ ରାକ୍ଷସକୁ ମାରି ଶୀଘ୍ର ଫେରି ଆସିବି ରାଜପ୍ରସାଦକୁ।
ତେବେ ଯାଆନ୍ତୁ ମାମୁଁ, ଅଛୁ ଆମେ ଏହି ସ୍ଥାନ। ଜୟ କିଷ୍କିନ୍ଧା ଅଧିପତି ମହାରାଜ ବାଳୀଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜ ବାଳୀଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜ ବାଳୀଙ୍କର।
ମୂର୍ଖ ବାଳି, ବାଳି, କାହିଁ କାହିଁ ଲୁଚି ଅଛୁ ରାଜପ୍ରସାଦ? ଶୀଘ୍ର ଆସ, ଶୀଘ୍ର ଆସ ରେ ମୂର୍ଖ ପାଷାଣ୍ଡ ବାଳି। ରେ ବାଳି, ବାଳି, ବାଳି!
ରାକ୍ଷସ, କାହିଁ ପାଇଁ ଗର୍ଜନ କରୁଛ ରାକ୍ଷସ?
ତୁ ତାହେଲେ ହେଉଛୁ ରେ ମୂର୍ଖ ବାଳି?
ହଁ, ମହାପ୍ରତାପୀ ବାଳି। ନିପଦ ରାକ୍ଷସ, ଏଡ଼ିକି ସାହସ ପଶିଲୁ କିଷ୍କିନ୍ଧା? ନିପଦ ରାକ୍ଷସ, ଏଡ଼ିକି ସାହସ ପଶିଲୁ କିଷ୍କିନ୍ଧା? ଜାଣି ନହୁଁ ବାଳି ଅଟେ କବେ କ୍ଷତ୍ରୀ, ମୃତ୍ୟୁକୁ କଲୁ ବରଣରେ। ଅଟୁ ତୁ ଦୁନ୍ଦୁବି, ଜାଣ ଇ ମୁଁ ତତେ, ବଳ ପାଇ ଆସି ଅଛୁ ମୋ ଅଟୁ ତୁ ଦୁନ୍ଦୁବି, ଜାଣ ଇ ମୁଁ ତତେ, ବଳ ପାଇ ଆସି ଅଛୁ ମୋ ଅଗ୍ରତ। ବାଳି ଗଦା ହାତୁ ନାହିଁ ତ ନିସ୍ତାର, ପୋଛିଲାଣି ପାଞ୍ଜି ଜମ। କିଏ ସେ ଦେଲା ଏ ଦୁର୍ବୁଦ୍ଧି ବତାଇ, ବାଳିର ପୁରରେ ଆସିଛୁ ରେ ତୁହି? କିଏ ସେ ଦେଲା ଏ ଦୁର୍ବୁଦ୍ଧି ବତାଇ, ବାଳିର ପୁରରେ ଆସିଛୁ ରେ? ଉତ୍ଥା ମାରି ଦନ୍ତ ଭାଗି ଦେବି ତୋର, ଶିଳାଣି ପାଞ୍ଜି ଚମରେ। ଆମଞ୍ଚିଲେ ଥରେ ଏହି ମୋର ଗଦା, ଇଚ୍ଛା କଲେ ତିନି ପୁର କର। ଆମଞ୍ଚିଲେ ଥରେ ଏହି ମୋର ଗଦା, ଇଚ୍ଛା କଲେ ତିନି ପୁର କର। ନରସିଂହ ବସ ଛଡ଼ିଏ ସାହସ, ଶୀଘ୍ର ଏହିଠାରୁ ଯାରେ।
ଆରେ ମର୍କଟ ଭଣ୍ଡ ଦ୍ରୁଦଣ୍ଡ, ଆଜ ହୋଇ ପୁରେ ଖଣ୍ଡ ଖଣ୍ଡ। ଆରେ ମର୍କଟ, ଆରେ ମର୍କଟ ଭଣ୍ଡ ଦୁର୍ଦଣ୍ଡ, ଆଜ ହୋଇ ପୁରେ ଖଣ୍ଡ ଖଣ୍ଡ। ରେ ମର୍କଟ, ସମାନ ବୀର ଅଛି କେ ଜଗତେ? ସୂର୍ଯ୍ୟ ଚନ୍ଦ୍ର ଅଗ୍ନି। ଆରେ ମୋ ସମାନ ବୀର ଅଛି କେ ଜଗତେ? ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଭୟ କଲେ। ଆଜି ଭାରି ହେବ ତୋ ରାଣ୍ଡ। ଆରେ
ଯଦି ଅଛି ଆଗେ ବଳ ବିଶ୍ୱାସ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ, କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ଏଇ ତ ଆସଇ ମହାବଳୀ ବାଳି, ଦୁନ୍ଦୁଭିକୁ ମାରି ଗର୍ବରେ ଫେରୁଛି ପୁରକୁ ତାହାର। ହେଲେ ଜାଣିନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଆଉ ବିଳମ୍ବ କାହିଁକି? ତେବେ ଯାଏ ବାଳିର ପାଖରେ ସମସ୍ତ ପ୍ରକାଶ କରିବି ପ୍ରୟାସ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋହର ପ୍ରଣାମ ଘେନ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ପାଇ ତମ ଦର୍ଶନ ମନ ମୋର ହୋଇଲା।
ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହେଁ ବାଳି, ଧନ୍ୟ ତୁମେ ନୁହେଁ। ଅଭିଶାପ ପାଇ ତୁମେ ଫେରୁଛ ପୁରକୁ। ନାରାୟଣ ନାରାୟଣ।
ଅଭିଶାପ?
ହଁ ବାଳି।
ଅଭିଶାପ? କିଏ କି କାରଣ ଦେଇଛନ୍ତି ମତେ ଅଭିଶାପ?
ତେବେ ଶୁଣ ବାଳି ରାଜନ। ନାରାୟଣ ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ଗୋ ହୋଇ ତ ସମାନ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ଗୋ ହୋଇ ତ ସମାନ। ଶୁଣି ଶାନ୍ତ ହେବ ତୋର ପ୍ରାଣ। ରାଜନ ହେ କଥା କହୁଛି ଶୁଣ, ସେ କଥା ଶୁଣ ଗୋ ହୋଇ ତ ସମାନ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ଗୋ ହୋଇ ତ ସମାନ। ଶୁଣି ଶାନ୍ତ ହେବ ତୋର ପ୍ରାଣ। ରାଜନ ହେ ରାଜନ, ରାଜନ ହେ। କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ। କୌତୂହଳେ ତୁ ଫିଙ୍ଗିଲୁ ରେ ସେ ଋଷ୍ୟମୁଖ ପର୍ବତ। କୌତୂହଳେ ତୁ ଫିଙ୍ଗିଲୁ ରେ ସେ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପଡ଼ି ଧ୍ୟାନ ତେଜ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପଡ଼ି ଧ୍ୟାନ ତେଜ କରିଲେ। ଅଭିଶାପ ଦେଲେ କ୍ରୋଧ ହୋଇଣ। ରାଜନ ହେ ରାଜନ, ରାଜନ ହେ। ଯେବେ ଋଷ୍ୟମୁଖ ଯିବୁ ରେ, ଛାତି ଫାଟିଣ ମରିବୁ। ଶୀଘ୍ର ରାଜ୍ୟ ଚଳି ଯିବୁ ରେ, ଦୁଃଖ ଚିତ୍ତେ ତୁ ଫେରିବୁ। ହୋଇ ସୁଖ ଚିତ୍ତ ଫେଡ଼ା କଷଣ, ତପସ୍ୱୀଙ୍କୁ ଡରୁ ତୁ ସଦା ଦିନ। ହୋଇ ସୁଖ ଚିତ୍ତ ଫେଡ଼ା କଷଣ, ତପସ୍ୱୀଙ୍କୁ ଡରୁ ତୁ ସଦା ଦିନ। ଗୀତରେ ଭଣଇ ନୃସିଂହ ଦିନ। ରାଜନ ହେ ରାଜନ, ରାଜନ ହେ। ନାରାୟଣ।
ଯାଉଛି ଦେବର୍ଷି ଋଷ୍ୟଶୃଙ୍ଗଗିରି ହାଦୁରେ ରହି ଦେବର୍ଷିକି ମୁହିଁ କରିବି କ୍ଷମା ପ୍ରାର୍ଥନା।
ନାରାୟଣ।
ହଁ, କରିବି କ୍ଷମା ପ୍ରାର୍ଥନା।
ନା ନା ନା, ବଳି ବଳି, ଋଷ୍ୟମୁଖେ ନ କର ତୁ ଯାତ୍ରା। ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନା।
ଦେବର୍ଷି, ମାତଙ୍ଗ ଋଷି ମତେ ଦେଇଛନ୍ତି ଅଭିଶାପ। ଏବେ ମୁଁ କଣ କରିବି? ଯଦି ଯିବି ଋଷ୍ୟଶୃଙ୍ଗଗିରି, ଛାତି ଫାଟି ସେଠାରେ ମରିବି। ହଁ, ତେବେ ମୁଁ ଯାଏ, ତେବେ ମୁଁ ଯାଏ ମୋ ରାଜପ୍ରସାଦକୁ। ହଁ, ରାଜପ୍ରସାଦକୁ।